ସରକାର ଖର୍ଚ୍ଚ କରିପାରୁନାହାନ୍ତି ବଜେଟ୍ ଅର୍ଥ। ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗ ଦାୟିତ୍ୱରେ। ମୂଳ ବଜେଟରେ ଦିଆଯାଇଥିବା ଅର୍ଥ କେଉଁ ବିଭାଗ କେତେ ପ୍ରତିଶତ ଖର୍ଚ୍ଚ କରିଛନ୍ତି, ଏହାର ହିସାବ ଦିଅନ୍ତୁ। ସରକାର ଯେପରି ଉତ୍ତର ରଖୁଛନ୍ତି ତାହା କେବଳ ଉପର ଠାଉରିଆ। ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ସରକାର ବିଫଳ। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ମୂଳ ପ୍ରଶ୍ନକର୍ତ୍ତା ବିଜେଡି ବିଧାୟକ ପ୍ରତାପ ଦେବ ସରକାରଙ୍କୁ ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାଲେଖାକାରଙ୍କ ହିସାବ ଦେଖାଇ ଗୃହରେ ବିଧାୟକ ପ୍ରତାପ ଦେବ କହିଥିଲେ, ଅକ୍ଟୋବର ମାସ ଶେଷ ସୁଦ୍ଧା 1,14,518 କୋଟି ଟଙ୍କା ବ୍ୟୟ ହୋଇଛି, ଯାହାକି ସମୁଦାୟ ବଜେଟ୍ ଅର୍ଥର 39%। ଯେଉଁଥିରେ କ୍ରୀଡ଼ା ସମେତ ଯୋଜନା ଓ ସଂଯୋଜନ, ଏମ୍ଏସ୍ଏମ୍ଇ ବିଭାଗର ଖର୍ଚ୍ଚ ଅତି ନଗଣ୍ୟ, ଯେଉଁଠି ପ୍ରଶାସନିକ ବ୍ୟୟ 40% ଓ ଦରମା ବାବଦ 36% ଖର୍ଚ୍ଚ ରହିଛି। ମାର୍ଚ୍ଚ ସୁଦ୍ଧା ଆଉ ମାତ୍ର 15% ହିଁ ଖର୍ଚ୍ଚ ହୋଇପାରିବା ନେଇ ଆକଳନ ହୋଇଛି। ସେପଟେ କେନ୍ଦ୍ର ଅନୁଦାନ 41,000 କୋଟି ଆକଳନ କରାଯାଇଥିଲା, ହେଲେ ମିଳିଛି ମାତ୍ର 7,613 କୋଟି, ଯାହା ମାତ୍ର 18%। ବଡ଼ ବଜେଟ ପରେ ବଜେଟ ହେଉଛି। ଆସନ୍ତା ଆର୍ଥିକ ବର୍ଷ ପାଇଁ ପୁଣି ଥରେ ଆଉ 2 ମାସ ପରେ ବଜେଟ ଆସିବ, ହେଲେ ଲାଭ କ'ଣ? ଲୋକଙ୍କ ବିକାଶ ଚୁଲିକି ଗଲାଣି ବୋଲି ବିରୋଧୀ ଗୃହରେ ଅଭିଯୋଗ କରିଥିଲେ। ବଜେଟ ଖର୍ଚ୍ଚ ନ ହେଲେ ବିକାଶ ହୋଇପାରିବ ନାହିଁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ସରକାରଙ୍କୁ ଆକ୍ଷେପ କରିଥିଲେ।
ମନ୍ତ୍ରୀ ମହୋଦୟ କହୁଛନ୍ତି କି ଗୋଟେ ଆଡ଼େ କହୁଛନ୍ତି ରାଜସ୍ୱ ବଢ଼ିଛି, ଆଉ ଗୋଟେ ଆଡ଼େ କହୁଛନ୍ତି ଯେହେତୁ ଅଦିନିଆ ବର୍ଷା ହେଲା ଭିତ୍ତିଭୂମି କାର୍ଯ୍ୟ ପଛେଇଲା। ଯଦି ଅଦିନିଆ ବର୍ଷା ହେଇକି ସବୁ ଜିନିଷ ବାଧାପ୍ରାପ୍ତ ହେଲା, ତାହେଲେ ଇନକମ୍ ସରକାର ବଢ଼ିଲା କେମିତି? ବଜେଟ୍ରେ ପ୍ରୋଭିଜନ୍ ରଖାହେଇଥିଲା ଗତ ବଜେଟ୍ରେ 25-26ରେ କି 41,613 କୋଟି ଟଙ୍କା କେନ୍ଦ୍ର ସରକାରଠୁ ସେ ମାଗିଛନ୍ତି, ସେ ଦେବେ ବୋଲି ବାରମ୍ବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ମନ୍ତ୍ରୀମାନେ ଡିମଡିମ ପିଟୁଛନ୍ତି। ବର୍ତ୍ତମାନ ସୁଦ୍ଧା ମାତ୍ର 7,000 କୋଟି ଟଙ୍କା ଦେଇଛନ୍ତି।
ସରକାର କହୁଛନ୍ତି ଆମ ଡବଲ ଇଞ୍ଜିନ୍, ଆମେ ବହୁତ ପ୍ରଗତି କରୁଛୁ। ଯଦି ଯେଉଁଠି ଅର୍ଥ ବିଭାଗର ଟଙ୍କା ଯେଉଁ ହେଇଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅର୍ଥ ବରାଦ ହେଇଛି, ଯଦି ତାଙ୍କୁ କହିବେ ତାଙ୍କ ଦରମା ସହିତ ଆଉ ଯଦି ଲୋକ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଯଦି କହିବେ, ତାର କେଉଁଠି 29%, କେଉଁଠି 25%, କେଉଁଠି 22% ହେଇଛି। ମାତ୍ର ଆଉ 3-4 ମାସ। ଇଏ ସରକାର କହୁଛନ୍ତି ଡବଲ ଇଞ୍ଜିନ୍, ଆମେ ସବୁ କରୁଛୁ, ବିକାଶ କରୁଛୁ। ଅର୍ଥ ଯେତେ ବରାଦ କରିଛି ଡିପାର୍ଟମେଣ୍ଟ ୱାଇଜ୍, ତା ଖର୍ଚ୍ଚ ହେଇପାରୁନାହିଁ।
ଅପରପକ୍ଷରେ ଆଇନ ମନ୍ତ୍ରୀ କହିଲେ, ଗତବର୍ଷ ଅକ୍ଟୋବର ତୁଳନାରେ ଅଧିକ ଖର୍ଚ୍ଚ ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ବଜେଟ୍ ଭଲ ଭାବେ ଖର୍ଚ୍ଚ ହେବ। ଏଥର ଅଧିକ ମୌସୁମୀ ଯୋଗୁଁ ବ୍ୟୟ ଧିମେଇଥିବା ଆଇନ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଯେଉଁ ବିଭାଗରେ ଖର୍ଚ୍ଚ ହୋଇଛି ତାହାର ସମୀକ୍ଷା ହେବ। ଏନେଇ ମୁଖ୍ୟ ଶାସନ ସଚିବ ଓ ଅର୍ଥ ବିଭାଗ ବି ସମୀକ୍ଷା କରୁଛନ୍ତି ବୋଲି ଗୃହକୁ ମନ୍ତ୍ରୀ ଜଣାଇଛନ୍ତି।
ଏକ୍ସଟେଣ୍ଡେଡ୍ ମନସୁନ୍ କାରଣରୁ ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ଭିତ୍ତିଭୂମି ରିଲେଟେଡ୍ ଯେଉଁ ଏରିଆ ଗୁଡ଼ିକରେ ଯେଉଁଥିରେ ବ୍ୟୟ ହେବା କଥା, ସେଥିରେ ବ୍ୟୟ ନିଶ୍ଚିତ ଭାବରେ ସ୍ଲୋ ହେଇଥିଲା ଏବଂ ସେ ଦୃଷ୍ଟିକୋଣରୁ ତା ସତ୍ତ୍ୱେ ବି ଆମେ ଯେଉଁ ବଜେଟ୍, ଯେଉଁ ଏକ୍ସପେଣ୍ଡିଚର, ଯେଉଁ ଆମେ ଆଚିଭମେଣ୍ଟ ଯେଉଁଟା ଅଛି, ନିଶ୍ଚିତ ଭାବରେ ଆଶାଜନକ ଅଛି। 39% ଓଭରଅଲ୍ ଆଉ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 36% ନିଶ୍ଚିତ ଭାବରେ ଆଶାଜନକ ଅଛି ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେଉଁ ମାର୍ଚ୍ଚ ମାସ ସୁଦ୍ଧା ଆମେ ଆମର ସମ୍ପୂର୍ଣ୍ଣ ବଜେଟ୍ର ୟୁଟିଲାଇଜେସନ୍ କରିବା।
ଅର୍ଥଶାସ୍ତ୍ରୀଙ୍କ ହିସାବରେ ଜିଏସଡିପି ସହ ପୁଞ୍ଜି ବ୍ୟୟ ପ୍ରତ୍ୟକ୍ଷ ଅନୁପାତ। ତେଣୁ ପୁଞ୍ଜି ବ୍ୟୟ କେତେ ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଯେବେ ବି ପୁଞ୍ଜି ବ୍ୟୟର ଶ୍ୱେତପତ୍ର ମଗାଯାଉଛି, ତାହା ମିଳୁନଥିବା ନେଇ ସେ ଅଭିଯୋଗ କରିଛନ୍ତି। ଗତବର୍ଷ କେତେ ବଜେଟ୍ ଫେରସ୍ତ ହୋଇଥିଲା ଓ ଚଳିତ ବର୍ଷ କେତେ ଫେରସ୍ତ ହେବ, ଏନେଇ ବି ନିରଞ୍ଜନ ପୂଜାରୀ ପ୍ରଶ୍ନ କରିଥିଲେ। ହେଲେ ଏହାର ଉତ୍ତର ମିଳିପାରି ନଥିବାରୁ ନିରଞ୍ଜନ ପୂଜାରୀ ବାଚସ୍ପତିଙ୍କ ଆଗରେ ଆପତ୍ତି ଉଠାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।